କଟକ ଜିଲ୍ଲା ବ୍ରାହ୍ମଣବାଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼। ଗୋବିନ୍ଦପୁର ଥାନା ଅଧୀନ ବ୍ରାହ୍ମଣବାଟି ଗ୍ରାମପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ସରପଞ୍ଚ ଘର ଉପରକୁ ବୋମାମାଡ଼। ଏହି ଖବର କଣ୍ଟାପଡ଼ା ନିଆଳିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ବ୍ରାହ୍ମଣବାଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ଘର ସମ୍ମୁଖରେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏହି ବୋମାମାଡ଼ ଆଜି ସକାଳୁ ହୋଇଛି। ନିର୍ବାଚନ ହାର ଜିତକୁ ନେଇ ଲାଗି ରହିଛି ଛକା ପଞ୍ଜା। ପୂର୍ବରୁ ଦୁର୍ବୃତ୍ତମାନେ ପଞ୍ଚାୟତ ଅଫିସରେ କରିଥିଲେ ଭଙ୍ଗାରୁଜା। ଏନେଇ ସରପଞ୍ଚଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇ ମାମଲା ରୁଜୁ ହୋଇଛି। ମାତ୍ର ପୋଲିସର ନିସକ୍ରିୟତା ପାଇଁ ପୁଣି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ବ୍ରାହ୍ମଣବାଟି ଗ୍ରାମପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କୁ ଭୟଭୀତ କରିବା ପାଇଁ ଏହି ବୋମାମାଡ଼ କରାଯାଇଥାଏ ବୋଲି ଅନୁମାନ କରାଯାଉଛି। ତେବେ ଏହି ବୋମାମାଡ଼ ପଛର କାରଣ ଓ ରହସ୍ୟ କ'ଣ, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ସଞ୍ଜୟ କୁମାର ରାଉତରାୟ। ଚଳିତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲି ଏବଂ ବିପୁଳ ବ୍ୟବଧାନ ବିଜୟ ହୋଇ ବ୍ରାହ୍ମଣବାଟି ଗ୍ରାମପଞ୍ଚାୟତର ସରପଞ୍ଚ ଭାବରେ ନିଜକୁ ଉପସ୍ଥାପିତ କରିଛି।
କ'ଣ ସମସ୍ୟା ହେଇଛି?
ସମସ୍ୟା, ମୁଁ ଯେଉଁଦିନଠୁ ଚାର୍ଜ ଆଜ୍ଞା ନେଲେଣି, ତା ନିର୍ବାଚନ ପୂର୍ବବର୍ତ୍ତୀ ହିଂସା ତ ସାମାନ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ଜିତିଗଲି, ବିପୁଳ ସଂଖ୍ୟାରେ ଭୋଟରେ ଜିତିଗଲି, ବିରୋଧୀମାନେ ଏକାଠି ହୋଇ ଭଙ୍ଗାରୁଜା ସେଇ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଉ ଇଏ ଶେଷ ସୀମା ଟପିଗଲା। ଗତକାଲି ରାତିରେ ମୋତେ ହତ୍ୟା ଉଦ୍ୟମ ସ୍ୱରୂପ ମୋ ଘର ଉପରୁ ବୋମାମାଡ଼ ହୋଇଛି ଏବଂ ମୁଁ ସର୍ଭାଇଭ୍ କରିଯାଇଛି ଫର୍ଚୁନେଟଲି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏହାର ବିଧିବଦ୍ଧ ତଦନ୍ତ ହେଇକି ଏହାର ଯେଉଁମାନେ ଦୋଷୀ ଅଛନ୍ତି ତାକୁ ତୁରନ୍ତ ଦଣ୍ଡ ଦିଆଯାଉ। କାରଣ ଏହା ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମେ ଚାର୍ଜ ନେଲି 10 ତାରିଖରେ, ସେଇଦିନ ମଧ୍ୟ CCTV ଭଙ୍ଗାରୁଜା ହେଇଥିଲା, ସବୁ ହେଇଥିଲା, ତା ମଧ୍ୟ FIR ଦିଆହେଇଥିଲା। ଆଜି ମଧ୍ୟ କଲପ୍ରିଟ୍ ମାନେ ଫ୍ରି ଫ୍ରାଙ୍କଲି ବୁଲୁଛନ୍ତି। ତେଣୁକରି ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ଆମର ଯେଉଁ ଫଲୋଅର୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଧମକ ଚମକ ମିଳୁଛି, ସେମାନେ ମଧ୍ୟ ଏଥିରୁ ରକ୍ଷା ପାଆନ୍ତୁ ଏବଂ ପଞ୍ଚାୟତବାସୀ, ସର୍ବୋପରି ପଞ୍ଚାୟତବାସୀ ଶାନ୍ତିରେ ରୁହନ୍ତୁ, ଏହା ମୋର କାମନା।
ଆମ ଘର କୁଳଗ୍ରାମ ସହିତ।
ନା କ'ଣ?
ସାଧୁଚରଣ ରାଉତ।
ଆଚ୍ଛା, କ'ଣ ଏଇ ଯେଉଁ ସବୁ ଗଣ୍ଡଗୋଳ ହେଉଛି ପଞ୍ଚାୟତରେ?
ଆମ ଘର ପାଖ ପିଲାଟିଏ, ସେ ଭଲ ପିଲା, କିନ୍ତୁ ତାକୁ ମାରଧର କରୁଛନ୍ତି, ଆଣିବା, ଘର ଦ୍ୱାର ବୋମା ପକେଇବା, ଏମିତିଆ କରୁଛନ୍ତି ଆଉ।
ପୋଲିସ କି ଏଫଆଇଆର ହେଇଛି ପରା?
ପୋଲିସ ବି କିଛି ତା ବିଚାର କରୁନି।
ପୋଲିସ କ'ଣ କହୁଛି?
ପୋଲିସ ତ ଆସୁଛି, ଖାଲି କ'ଣ ଇଏ ଦେଖିଦେଇ ଚାଲିଯାଉଛି, ଆଉ କିଛି ତାର ଷ୍ଟେପ୍ ନେଉନି ଆଉ।
ତାହେଲେ କ'ଣ ଆପଣ ଭାବୁଛନ୍ତି?
ଆଉ କ'ଣ କରିବେ? ଏମିତି ଡରିକି ରହିଛୁ, ଆଉ କ'ଣ କରିବୁ?
ଆଚ୍ଛା, କ'ଣ ଭୋରୁ ଭୋରୁ ହେଲା?
ଭୋରୁ ମୁଁ ବାହାରକୁ ଉଠିଥିଲି। ବାହାରୁ ଉଠିକି ଘରକୁ ଗଲାବେଳକୁ ଗୋଟେ ବଡ଼ ସାଉଣ୍ଡ ଆସିଲା। ଆଉ ବଡ଼ ସାଉଣ୍ଡ କ'ଣ ଆସିଲା ବୋଲିକି ମୁଁ ବାହାରକୁ ଉଠିକି ଆସିଲା ବେଳକୁ ଧୂଆଁ ଚାରିଆଡ଼େ ଯାକ ହେଉଛି ଆଉ।
ସେଇଠୁ କିଏ ସବୁ ଗଲେ, କାହାକୁ?
ସେଇଠୁ ତାପରେ ଧୂଆଁ ହେଉଛି ଦେଖିଲା ପରେ ସାଉଣ୍ଡଟା ହେଲା। ମୁଁ ବାହାରକୁ ଉଠିକି ଆସିଲା ପରେ ଦୁଇଟା ଗାଡ଼ି ଗଲା। ମୁଁ ଘରକୁ ଗଲି, ଦୁଇଟା ଗାଡ଼ି କ'ଣ ସାଉଣ୍ଡ ହେଲା, କିଏ ଗାଡ଼ିରେ ଯାଉଛନ୍ତି, ମୁଁ ଆଉ କ'ଣ କହିବି କ'ଣ।
ଠିକ୍।